ଦୁଇଟି ପ୍ରାଥମିକ ବିଦ୍ୟାଳୟରେ 2-3 ଦିନ ହେଲାଣି ମଧ୍ୟାହ୍ନ ଭୋଜନ ବନ୍ଦ। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ଶିକ୍ଷା ଅଧିକାରୀଙ୍କ ଅଧୀନରେ ଥିବା ଦୁଇଟି ପ୍ରାଥମିକ ବିଦ୍ୟାଳୟରେ 2 ଦିନ ହେଲାଣି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ମଧ୍ୟାହ୍ନ ଭୋଜନ ବନ୍ଦ ପାଇଁ ଚାଉଳ ଯୋଗାଣ ବିଦ୍ୟାଳୟରେ ହୋଇନଥିବାରୁ ଏପରି ହୋଇଥିବା ଜଣାପଡ଼ିଛି। ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ନେଇ ଅଭିଯୋଗ ଆସିବା ପରେ ଖବର ଜଣାପଡ଼ିଛି। ଖଡ଼ବନ୍ଧ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବୁରୁଡି ପ୍ରାଥମିକ ବିଦ୍ୟାଳୟର ଆଜିକୁ 2 ଦିନ ହେଲା ମଧ୍ୟାହ୍ନ ଭୋଜନ ବନ୍ଦ ରହିଥିବା ବେଳେ ଖଡ଼ବନ୍ଧ ପ୍ରାଥମିକ ବିଦ୍ୟାଳୟରେ ଗତ 3 ଦିନ ହେଲାଣି ମଧ୍ୟାହ୍ନ ଭୋଜନ ବନ୍ଦ ରହିଛି। ଖଡ଼ବନ୍ଧ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦେବଦତ୍ତ ସାହୁ ଏନେଇ କହିଛନ୍ତି ଯେ ଗତ 2 ମାସ ହେଲାଣି ବିଦ୍ୟାଳୟକୁ ଚାଉଳ ଯୋଗାଇ ଦିଆଯାଇନାହିଁ, ଯାହାଫଳରେ ବାହାରୁ ଚାଉଳ ଧାର ଉଧାର ଆଣି ପିଲାଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉଥିଲା। କିନ୍ତୁ 3 ଦିନ ହେବ ସମ୍ପୂର୍ଣ୍ଣ ରୋଷେଇ ବନ୍ଦ ରହିଛି। ପିଲାଙ୍କୁ ବିସ୍କୁଟ ଏବଂ ଅଣ୍ଡା ଦିଆଯାଉଛି। ସେହିପରି ବୁରୁଡି ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ବିମଳକାନ୍ତ ନାୟକ ତାଙ୍କ ବିଦ୍ୟାଳୟକୁ ଚାଉଳ ଯୋଗାଣ ବନ୍ଦ ରହିଯିବାରୁ କିଛି ଦିନ ହେବ ଅଙ୍ଗନବାଡ଼ି ଓ ବାହାର ଲୋକଙ୍କ ପାଖରୁ ଚାଉଳ ଧାର ଉଧାର ଆଣି ରୋଷେଇ କରାଯାଉଥିବା ବେଳେ 2 ଦିନ ହେଲା ଆଉ ରୋଷେଇ କରାଯାଇନାହିଁ। ଏନେଇ ସିଆର୍ସିସିଙ୍କୁ ଜଣାଇଥିଲି, ହେଲେ ଦୁଇଟି ପ୍ରାଥମିକ ବିଦ୍ୟାଳୟରେ ମଧ୍ୟାହ୍ନ ଭୋଜନ ବନ୍ଦ ସମ୍ପର୍କରେ ନୂତନ ଭାବରେ ଯୋଗ ଦେଇଥିବା ବ୍ଲକ ଶିକ୍ଷା ଅଧିକାରୀ ରାମଚନ୍ଦ୍ର ନାୟକଙ୍କୁ ଫୋନ୍ ଯୋଗେ ପଚାରିବାରୁ ସେ ବନ୍ଦ ଥିବା ଜାଣିନାହିଁ, ଦାୟିତ୍ୱରେ ଥିବା ଏବିଓଙ୍କୁ ପଚାରୁଛି, ଯଦି ଦିଆଯାଇନାହିଁ ତେବେ ତଦନ୍ତ ହେବ, ଆଜି ଭିତରେ ସ୍କୁଲରେ ଚାଉଳ ପହଞ୍ଚିବ ବୋଲି ସେ ତାଙ୍କ ପ୍ରତିକ୍ରିୟାରେ କହିଛନ୍ତି। ତେବେ ପଞ୍ଚାୟତର ସମସ୍ତ ସ୍କୁଲ ପ୍ରାୟ ଧାର ଏବଂ ଉଧାରରେ ଏହି ମଧ୍ୟାହ୍ନ ଭୋଜନ ଚାଲିଥିବା ଜଣାପଡ଼ିଛି, ଯାହା ଶିକ୍ଷା ବିଭାଗର ପାରିବା ପଣିଆ ପଦାରେ ପଡ଼ିଛି। ସରକାର ଶିକ୍ଷାର ବିକାଶ ପାଇଁ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରିଥିଲେ ବି ଗ୍ରାମାଞ୍ଚଳରେ କିନ୍ତୁ ଏହାର ବାସ୍ତବ ଚିତ୍ର ଓଲଟା। ତେବେ କ'ଣ କହୁଛନ୍ତି ସ୍ଥାନୀୟ ବାସିନ୍ଦା, ଆସନ୍ତୁ ଜାଣିବା।
ତୁମର ନାମ?
ଲାଟୁଡୁ ସାର୍।
ଘର?
ବୁରୁଡ଼ି।
କ'ଣ କହିବେ, କ'ଣ 3 ଦିନ ହେଲାଣି ମଧ୍ୟାହ୍ନ ଭୋଜନ ହେଉନି, କ'ଣ କହିବେ?
ସାର୍, ଏଠି ତ ମଧ୍ୟାହ୍ନ ଭୋଜନ ହେଉନି ଯେ ଚାଉଳ ନାହିଁ, କେମିତି ରୋଷେଇ କରିବେ? ସେଇଟା ତ ରୋଷେଇ ବି କରିନାହାନ୍ତି, 2 ଦିନ ପିଲା ବି ଖାଇନାହାନ୍ତି। ତ କିଛି ଦିନ ପୂର୍ବରୁ ହିଁ ଏଇଟା ସର୍ଟେଜ୍ ଥିଲା ଚାଉଳ ବି। ତ ଅଙ୍ଗନବାଡ଼ିରୁ ସେମାନେ ଧାର କରିକି ନେଇଥିଲେ, ସେ ଚାଉଳ ସରିଗଲା ଫଳରେ ଏଇନା ଆଉ ଜଣେ ଗାର୍ଡ଼ିଆନ୍ ଦେଇଥିଲେ, ସେଇ ସାର୍ଙ୍କ ସହିତ କଥାବାର୍ତ୍ତା କରିକି ଗାର୍ଡ଼ିଆନ୍ ବି ଦେଇଥିଲେ। କିଛି ଦିନ ସେଇ ଚାଉଳ ଖାଇବା ପରେ ସରିଗଲା ମାତ୍ରେ ଏଇନା ଆଉ ଦେଇପାରୁନାହାନ୍ତି। ଆଉ 2 ଦିନ ହେଇଗଲାନି, ପିଲା ଖାଇନାହାନ୍ତି ମାନେ ମଧ୍ୟାହ୍ନ ଭୋଜନ।
ଆପଣଙ୍କ ପରିଚୟ?
ସାର୍, ମୋ ନାଁ ବିମଳକାନ୍ତ ନାୟକ, ପ୍ରଧାନ ଶିକ୍ଷକ ଦାୟିତ୍ୱରେ ଅଛି ବୁରୁଡ଼ି ସରକାରୀ ପ୍ରାଥମିକ ବିଦ୍ୟାଳୟ।
କ'ଣ କହିବେ ସାର୍, ଏଇ ଅଭିଯୋଗ ଆସିଥିଲା ସାର୍, 2 ଦିନ ହେଲାଣି ଛୁଆଙ୍କୁ ମଧ୍ୟାହ୍ନ ଭୋଜନ ଦିଆଯାଉନି।
ସାର୍, ଦୁର୍ଗା ପୂଜା ପାଖାପାଖିରୁ ସାର୍ ଚାଉଳ MDM sir ସରିଯାଇଥିଲା। ତାପରେ ଆମେ ସିଆର୍ସିଙ୍କୁ ବି ଜଣାଇଥିଲୁ ଆଉ ଆମର ଚେୟାରମ୍ୟାନ୍ ସାର୍ଙ୍କୁ ବି ଜଣାଇଥିଲୁ। ଆଉ ତାପରେ ସାର୍, ପାଖରେ ଯେଉଁ ଅଙ୍ଗନବାଡ଼ିଟା ଅଛି ସାର୍, ଚାଉଳ ତାଙ୍କ ପାଖରୁ କିଛି ଚାଉଳ ଆମେ ଆଣିକି ଆଡ଼ଜଷ୍ଟ କରିଥିଲୁ। ତାପରେ ଆଉ ଜଣେ ଗାର୍ଡ଼ିଆନ୍ ବି ସାର୍ ଆମକୁ ସାହାଯ୍ୟ କରିଥିଲେ ଚାଉଳ ଦେବା ପାଇଁ, ଆଉ ଦେଇଥିଲେ ମଧ୍ୟ। ଆଉ ତାପରେ ଆଉ ସାର୍ ଚେୟାରମ୍ୟାନ୍ ସାଙ୍ଗରେ ମିଟିଂ ବି ହେଇଥିଲା। ତ ଆଉ ଚାଉଳ ସାର୍ ଆମେ ପାଇପାରିଲୁ ନାହିଁ, ଯାହାଫଳରେ ସାର୍ ଟିକେ ଅସୁବିଧା ଆମକୁ ରହିଲା। ତ ସାର୍, ଅଫିସରୁ ଚାଉଳ ଆସିବ ଆସିବ ବୋଲି ତ ସାର୍ କହିଛନ୍ତି ସାର୍। ହଁ ସାର୍, ଏଇ ଭିତରେ ଆସିଯିବ ସାର୍। ରୋଷେଇ ସାର୍ କାଲି ଆଜି ସାର୍।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଦେବଦତ୍ତ ସାହୁ, ଖଣ୍ଡବନ୍ଧ ପ୍ରାଥମିକ ବିଦ୍ୟାଳୟର ଶିକ୍ଷକ।
କ'ଣ କହିବେ ସାର୍, ଏଠି 3 ଦିନ ହେଲାଣି ମଧ୍ୟାହ୍ନ ଭୋଜନ ବନ୍ଦ ଅଛି ବୋଲି ଅଭିଯୋଗ କରୁଛନ୍ତି ଗାର୍ଡ଼ିଆନ୍।
ନା, ମଧ୍ୟାହ୍ନ ଭୋଜନ ବନ୍ଦ ହେଉଛି ଯେ ଚାଉଳ ଆମର ସରିଯାଇଛି। ଚାଉଳ ଯେଉଁ ସରିଯାଇଥିଲା, ତ ଆମେ ଆଣିକି କିଛି ଦିନ ବି ଚଳେଇଥିଲୁ ଧାରରେ। ଆଉ ତ ବେଶୀ ଧାର ବି ଆମେ କରିପାରିବୁନୁ ନା, ଚାଉଳ ଯେହେତୁ ଆସିନାହିଁ, ଆମକୁ 2 ମାସ ହେଇଗଲାଣି ଚାଉଳ ଦେଇନାହାନ୍ତି, ତ ଆମେ କେଉଁଠୁ ଆଣିକିରି ଚାଉଳ?
ଧାର କରିଥିଲେ?
ଧାର ତା ବି ପାଖାପାଖି ସ୍କୁଲରେ 50-60 କେଜି କରିସାରିଛି ମୁଁ। ଆଉ ତ ଧାର ଏତେ କରିପାରିବିନି ନା। ତ ଆସିଲେ ଚାଉଳ ଯାହା ଛୁଆଙ୍କୁ ଦିଆଯିବ, ଆଉ ଛୁଆଙ୍କୁ ଉପାସରେ ରଖିପାରିବୁ ତ ନେଇ ଆମେ। ତେଣୁକରି ଛୁଆଙ୍କୁ ଏପଟ ସେପଟ କରିକି ଯାହାହେଲେ ଖାଇବାକୁ ଦେଉଛୁ। ଆଉ
କ'ଣ ସାର୍ ଦିଆହେଉଛି ମଧ୍ୟାହ୍ନ ଭୋଜନ?
ବିସ୍କୁଟ ଦିଆହେଉଛି ଛୁଆଙ୍କୁ।
3 ଦିନ ହେଲାଣି ସାର୍?
ହଁ, ବିସ୍କୁଟ ଦିଆହେଉଛି, ଅଣ୍ଡା ବାରିରେ ଅଣ୍ଡା ବି ଦେଇ ଦେଉଛୁ ସିଝେଇକିରି ଅଣ୍ଡା।
ସାର୍, ମଧ୍ୟାହ୍ନ ଭୋଜନ ସାର୍ ବନ୍ଦ ଅଛି?
ଆଜ୍ଞା, ସେ ଚାଉଳ ନାହିଁ ବୋଲି ଚାଉଳଟା ତ ବନ୍ଦ ଅଛି, କିନ୍ତୁ ଆମର ସିଝା ଅଣ୍ଡା ବାରିରେ ଛୁଆଙ୍କୁ ଅଣ୍ଡା ସିଝେଇକିରି ଦେଇ ଦେଉଛୁ ଅଣ୍ଡା ତାଙ୍କର। ଅଲଗା ଦିନରେ ଅଲଗା ବିସ୍କୁଟ ଫିସ୍କୁଟ ଯାହା ବି ହେଲେ ଛୁଆଙ୍କୁ ଆଣିକିରି ଖାଇବାକୁ ଦେଇ ଦେଉଛୁ ଆମେ।